ବାପା, ବାପା, ବଡ଼ ହେଲେ ମୁଁ ଡାକ୍ତର ହେବି।
ଏହି ପଦଟିଏ କଥାରେ ଥାଏ ବର୍ଷ ବର୍ଷର ପରିଶ୍ରମ, ଥାଏ ଜଣେ ବାପାର ସ୍ୱପ୍ନ, ଜଣେ ମାର ତ୍ୟାଗ, ଆଉ ଜଣେ ମେଧାବୀ ଛାତ୍ରର ଅକ୍ଳାନ୍ତ ସଂଘର୍ଷ। ଦିନେ ଓଡ଼ିଶାର ମେଧାବୀ ପିଲାମାନଙ୍କ ପାଇଁ ଡାକ୍ତର ହେବା ଥିଲା ଏକ ସ୍ୱପ୍ନ। ଭଲ ରାଙ୍କ ଆସୁଥିଲା, କିନ୍ତୁ ମେଡିକାଲ କଲେଜ ଅଭାବରୁ ସିଟ୍ ମିଳୁନଥିଲା। ସ୍ୱପ୍ନ ଥିଲା, କିନ୍ତୁ ସୁଯୋଗ ନଥିଲା। ହଜାର ହଜାର ପରିବାର ନିଜ ସନ୍ତାନଙ୍କୁ ଅଜସ୍ର ଖର୍ଚ୍ଚ କରି ରାଜ୍ୟ ବାହାରକୁ ପଠାଇବାକୁ ବାଧ୍ୟ ହେଉଥିଲେ। କେହି ରାଜ୍ୟ ବାହାରକୁ ଯାଉଥିଲେ ତ ଆଉ କେହି ନିଜର ଡାକ୍ତର ହେବାର ସ୍ୱପ୍ନକୁ ସମୟର ସ୍ରୋତରେ ଭସାଇ ଦେଉଥିଲେ। କିନ୍ତୁ ଏହି ଚିତ୍ର ବଦଳିଲା, ବଦଳିଲା ଓଡ଼ିଶାର ଡାକ୍ତରୀ ଶିକ୍ଷାର ଭବିଷ୍ୟତ। ଆଉ ଆଗକୁ ଆସିଲେ ଜଣେ ଓଡ଼ିଆ ପୁଅ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଦେଖିଥିଲେ ପିଲାଙ୍କ ଆଖିରେ ଥିବା ସ୍ୱପ୍ନକୁ, ଦେଖିଥିଲେ ବାପା ମାଙ୍କ ଆଶାକୁ। ତାଙ୍କ ଉଦ୍ୟମରେ କେନ୍ଦ୍ରରୁ ଆସିଲା 1520 କୋଟି ଟଙ୍କାର ସହାୟତା। ଓଡ଼ିଶା ପାଇଲା ୭ଟି ନୂଆ ମେଡିକାଲ କଲେଜ, ବଢ଼ିଲା ଏମବିବିଏସ୍ ସିଟ୍, ବଢ଼ିଲା ସୁଯୋଗ, ବଢ଼ିଲା ଆଶା। ଖୋଲିଗଲା ହଜାର ହଜାର ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଡାକ୍ତର ହେବାର ସ୍ୱପ୍ନ, ଡାକ୍ତର ହେବାର ଦ୍ୱାର। ଆଜି କେନ୍ଦ୍ରର ସହଯୋଗ ଓ ଧର୍ମେନ୍ଦ୍ରଙ୍କ ଅକ୍ଳାନ୍ତ ପ୍ରୟାସରେ ରାଜ୍ୟରେ ଗୋଟିଏ ପରେ ଗୋଟିଏ ମେଡିକାଲ କଲେଜ କାର୍ଯ୍ୟକ୍ଷମ ହୋଇଛି। ତାଳଚେରର ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜ, ଫୁଲବାଣୀ ସରକାରୀ ମେଡିକାଲ କଲେଜ, ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ, ବାଲେଶ୍ୱରର ଫକୀରମୋହନ ମେଡିକାଲ କଲେଜ, ପୁରୀ ସରକାରୀ ମେଡିକାଲ କଲେଜ, ବଲାଙ୍ଗୀରର ଭୀମଭୋଇ ମେଡିକାଲ କଲେଜ ଏବଂ କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ। ଏହି ୭ଟି ପ୍ରମୁଖ ମେଡିକାଲ କଲେଜ ଓଡ଼ିଶାର ଚିକିତ୍ସା ଶିକ୍ଷାର ନୂଆ ଅଧ୍ୟାୟ ଲେଖିଛି। କେବଳ ଏତିକି ନୁହେଁ, ରାଇରଙ୍ଗପୁରରେ କେନ୍ଦ୍ରୀୟ ଆୟୁର୍ବେଦିକ ମେଡିକାଲ କଲେଜ ପାଇଁ ଶିଳାନ୍ୟାସ, ବୁର୍ଲା ଭୀମସାରରେ ଅତ୍ୟାଧୁନିକ ସୁପର ସ୍ପେଶାଲିଟି ବ୍ଲକର ଲୋକାର୍ପଣ ଓ ରାଜ୍ୟର ୬ଟି ମେଡିକାଲ କଲେଜରେ 62ଟି ଅତିରିକ୍ତ ପିଜି ସିଟ୍ ବୃଦ୍ଧି ଭଳି ପଦକ୍ଷେପ ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ନୂଆ ଶକ୍ତି ଦେଇଛି। ବୁର୍ଲା ଭୀମସାରରେ 15ଟି ସିଟ୍, କଟକ ଏସ୍ସିବିରେ 3ଟି, ଭୁବନେଶ୍ୱର ପିଜି ଆଇଏମ୍ଇଆର୍ ଏବଂ କ୍ୟାପିଟାଲ ହସ୍ପିଟାଲରେ 6ଟି, ବାରିପଦା ପିଆର୍ଏମ୍ ମେଡିକାଲ କଲେଜରେ 20ଟି, ବାଲେଶ୍ୱର ଏଫ୍ଏମ୍ ମେଡିକାଲ କଲେଜରେ 8ଟି, ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ 10ଟି ସିଟ୍ ବୃଦ୍ଧି କରାଯାଇଛି। ଏହି ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ଦ୍ୱାରା ଓଡ଼ିଶାର ଶିକ୍ଷା ଓ ସ୍ୱାସ୍ଥ୍ୟ ଭିତ୍ତିଭୂମି ଅଧିକ ସୁଦୃଢ଼ ହୋଇଛି। ଆଜି ଯେତେବେଳେ କନ୍ଧମାଳରୁ କଟକ, ମୟୂରଭଞ୍ଜରୁ ମାଲକାନଗିରି ଯାଏଁ କୌଣସି ଗାଁର ଜଣେ ପିଲା ଧଳା କୋଟ୍ ପିନ୍ଧି ଡାକ୍ତର ହେବାର ସ୍ୱପ୍ନ ଦେଖୁଛି, ସେହି ସ୍ୱପ୍ନ ଆଉ ଦୂର ଆକାଶର ତାରା ହୋଇନାହିଁ। କାରଣ ଇଟା ସିମେଣ୍ଟରେ କେବଳ କଲେଜ ଗଢ଼ାଯାଇନି, ବରଂ ଗଢ଼ାଯାଇଛି ହଜାର ହଜାର ପରିବାରର ଆଶା, ବିଶ୍ୱାସ ଓ ଭବିଷ୍ୟତ। ଆଉ ସେହି ପରିବର୍ତ୍ତନର କାହାଣୀରେ ଏକ ଗୁରୁତ୍ୱପୂର୍ଣ୍ଣ ନାମ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କାରଣ କିଛି ନେତା ରାସ୍ତା ତିଆରି କରନ୍ତି, କିଛି ନେତା ଭବନ ତିଆରି କରନ୍ତି, ଆଉ କିଛି ନେତା ଭବିଷ୍ୟତ ତିଆରି କରନ୍ତି। Bureau report, Argus digital.